10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଚକା ଜାମ୍ ଡାକରା ଦିଆଯାଇଛି। ଏହି ଡାକରାରେ ରାଜ୍ୟର ସମସ୍ତ ଅଞ୍ଚଳରେ ଡ୍ରାଇଭର ମହାସଂଘ ପକ୍ଷରୁ ଚକା ବନ୍ଦ ଆନ୍ଦୋଳନ କରାଯାଉଛି। ତେବେ ଆଳି ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଭାଇମାନେ ଷ୍ଟିଅରିଂ ଛାଡ଼ି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଦେଉଥିବାର ନଜର ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ମଧୁଭାଇ। ମୋର 34 ଗୋଟି ପଞ୍ଚାୟତର ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି, ଯେ କି ଆମର ମାସ ପରେ ମାସ, ବର୍ଷ ପରେ ବର୍ଷ ସରକାର ଆମର ଦାବି ପୂରଣ କରୁନାହାନ୍ତି। ସମସ୍ତଙ୍କୁ ମିଳୁଛି। ମାଷ୍ଟର ଗୋଟେ ଚାକିରି କରୁଛି, ପେନସନ୍ ପାଉଛି, ଦରମା ନେଉଛି। ଆମେ ଲାଇସେନ୍ସ କରୁଛୁ, ଲାଇସେନ୍ସରେ ଇନ୍ସୁରାନ୍ସ ଦେଉଛୁ, କିନ୍ତୁ ସରକାର ପାଖରୁ ଆମେ କିଛି ପାଉନୁ। ଆମର ଦାବି ଯେଉଁ ରଖାହେଇଛି 10 11 ଗୋଟି ଦାବି, ସେ ଦାବି ସରକାର ଯେପର୍ଯ୍ୟନ୍ତ ଆମର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଉଠିବ ନାହିଁ। ଯେପର୍ଯ୍ୟନ୍ତ ଅଜୁ ଭାଇର ଡାକରା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଳି ବ୍ଲକ ମାଣିକମରା ପଞ୍ଚାୟତରୁ ମୁଁ ଜଣେ ପଞ୍ଚାୟତ ଆଡ଼ମିନ୍ ମଳୟରଞ୍ଜନ ସାହୁ। ଏ ଜାଗାରେ ଉପସ୍ଥିତ ଥିବା ମୋର ସବୁ ଭାଇମାନଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ବର୍ତ୍ତମାନ ଏଠି ଉପସ୍ଥିତ ଥିବା ମୋଟର ଚାଳକ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଆମର ଓଡ଼ିଶା ପରିବହନ ସଂଘ, ସବୁ ଡ୍ରାଇଭର ଭାଇମାନଙ୍କ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଆଜି ବନ୍ଦ ଡାକରା ପାଳନ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ। ଏଥିରେ ଉପସ୍ଥିତ ଥିବା ଜନସାଧାରଣ ମଧ୍ୟ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ କରୁଛନ୍ତି, କାହିଁକିନା ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେମିତି ତାଙ୍କର କିଛି ନିୟମାବଳୀ ଅଛି, ଆମେ ଆମ୍ବୁଲାନ୍ସ ଗାଡ଼ି ବା ଆମର ସ୍କୁଲ ଗାଡ଼ି ବା ନିହାତି ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଆମେ ଆମର କେବଳ ଡ୍ରାଇଭର ଭାଇମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଆମେ ସେଇ ଗାଡ଼ିକୁ କେବଳ ଶାନ୍ତିପୂର୍ଣ୍ଣ ଭାବରେ ଅଟକାଇ ବୁଝାଇକି ବିଦା କରିଦେଉଛୁ। କି ସବୁ ଭାଇମାନେ ମିଳିତ ଭାବରେ ଯଦି ଆମେ ବନ୍ଦ ଡାକରା ଦେବା, ତାହେଲେ ନିଶ୍ଚିତ ରାଜ୍ୟ ସରକାର ଆମ କଥା ମାନିବା ପାଇଁ ବାଧ୍ୟ ହେବେ।
ଯେଉଁ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେଉଁ ଡ୍ରାଇଭର ଭାଇମାନେ, ସେମାନଙ୍କୁ ସରକାର ମାନିଯିବା ହିଁ ଦରକାର। କାରଣ ସେମାନଙ୍କର 10ଟା ଯେଉଁ ଦାବି ଦେଇଛନ୍ତି, ମିନିମମ୍ ଆପଣଙ୍କ 2ଟା 3ଟା ମାନିବା ଦରକାର। ନହେଲେ ଆମେ ଯେଉଁ ସାଧାରଣ ଲୋକ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ବର୍ତ୍ତମାନ ସେ ମେଡ଼ିକାଲ ମୋର ଆଜି ଡେଟ୍ ଅଛି, ମେଡ଼ିକାଲରେ ମୁଁ ଗଲେ ମୁଁ ମେଡ଼ିସିନ ଆଣିବି ବୋଲି ବହୁତ ଅସୁବିଧାରେ ମୁଁ ସମ୍ମୁଖୀନ ପଡ଼ିଛି। ସେଇଆକୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରି କହୁଛି ଯେ ଏଇ ଦାବିଟାକୁ, ଡ୍ରାଇଭର ସଂଘ ଦାବିଟାକୁ ସଫଳ କରିବାକୁ ମୁଁ ଆପଣଙ୍କ ପାଖରେ ବିନତ ନିବେଦିତ କରୁଛି।
ସେହିପରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାର ଡ୍ରାଇଭରମାନେ ସାମିଲ ହୋଇଥିଲେ। ଯେଉଁ ଗାଡ଼ିର ହଳଦିଆ ନମ୍ବର ପ୍ଲେଟ୍ ଲାଗିଛି ବା ଯେଉଁ ଗାଡ଼ି ପରିବହନ କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ସ୍କୁଲ ଗାଡ଼ି, ଜରୁରୀକାଳୀନ ଗାଡ଼ି ସହିତ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିକୁ ଅଟକାଇ ନଥିଲେ, ଯାହାଫଳରେ ଲୋକମାନଙ୍କୁ କୌଣସି ଅସୁବିଧା ହେଉନଥିବା ଜଣାପଡ଼ିଛି।
ଯେ ପର୍ଯ୍ୟନ୍ତ ସରକାର ଆମର ପ୍ରତିଶ୍ରୁତି ତାଙ୍କର ପାଳନ ନ କରନ୍ତି, ପ୍ରତିଶ୍ରୁତିକୁ ଆମକୁ ଡିକ୍ଲାରେସନ ନ ଦେଇଛନ୍ତି, ସେ ଜାଗା ଆମେ ରାଜରାସ୍ତାରେ ଅବରୋଧ କରି ବସିବୁ ଏବଂ ଧର୍ମଘଟ କରି ଚାଲିବୁ।
ଆଜି ଯୋଉ ଧାରଣା ଦିଆଯାଇଛି, ଆମର 5, 7ଟି, 10ଟି ସଂଗଠନକୁ ନେଇକରି ଗୋଟେ ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି, ଯୋଉ ମହାମଞ୍ଚ ମାଧ୍ୟମରେ ରାଜ୍ୟରେ 314ଟି ବ୍ଲକରେ ସବୁ ଜାଗାରେ ବ୍ଲକ ହେଡକ୍ୱାର୍ଟରର ରାସ୍ତା ଜାମ୍ କରାଯାଇଛି। ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ବ୍ଲକ ଜିଲ୍ଲାର ବ୍ଲକର ସଦର ମହକୁମାରେ ସବୁ ଜାଗାରେ ଲୋକଙ୍କର ଡ୍ରାଇଭର ଭାଇମାନେ ସମସ୍ତେ ଅବସ୍ଥିତ ଅଛନ୍ତି, ସମସ୍ତେ ରାସ୍ତାରୋକ କରିଛନ୍ତି।
ଦେଖନ୍ତୁ, ଜନସାଧାରଣଙ୍କୁ ଆମେ ହଇରାଣ କରୁନାହୁଁ, କାହିଁକି ନା ପର୍ସନାଲ ଗାଡ଼ି ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ଯାହାକି ଫାୟାର ଗାଡ଼ି ବି ଛାଡ଼ୁଛୁ, ପୋଲିସ ଗାଡ଼ି, ପ୍ରଶାସନକୁ ଆମେ ଅଟକଉନାହୁଁ। ବାଇକ୍ ଫାଇକ୍ ସବୁ ଗାଡ଼ି ଚାଲିଛି। ଆମର ମୂଳ ଉଦ୍ଦେଶ୍ୟ ହେଲା ଟ୍ରାନ୍ସପୋର୍ଟ ଗାଡ଼ି ଆମେ ଅଟକଉଛୁ, ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଅଟକେଇବୁ। ଆଉ ଯେବେ ଯାକେ ଆମ ଦାବି ପୂରଣ ନ ହେଇଛି, ଆମେ ନିହାତି ରାସ୍ତାରେ ଏମିତି ଅବରୋଧ କରି ରଖିବୁ।
ଆପଣ ବସିଛୁ ଜନ୍ମରୁ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ତାଙ୍କର ସବୁ ଖାଇବା ପିଇବା ସବୁ ସୁବିଧା କରୁଛନ୍ତି ଜନ୍ମରୁ ପୁରା ମରିବା ପର୍ଯ୍ୟନ୍ତ, କିନ୍ତୁ ଡ୍ରାଇଭର ମାନଙ୍କର କରୁନାହାନ୍ତି। କାହିଁକି? ଡ୍ରାଇଭର ମାନେ କହୁନାରେ ବାଜି ଲଗେଇକିରି ଆମେ ମରିବା ଉପରେ ବି ଯାଇକିରି ସବୁ ଲୋକକୁ ସେବା କରିଛୁ, କିନ୍ତୁ ଏଇ କଥା ନବୀନ ପଟ୍ଟନାୟକ ଜଣା ନାହିଁ, ତାକୁ ଜଣା ନାହିଁ। ଆମେ ବାଜି ଲଗାଇକିରି ଆମ ଘର ଛୁଆ ପିଲା ମାରିକିରି ବି ଆମେ ଯାଇକିରି ଅକ୍ସିଜେନ ଟାଣି ଟାଣି ଇଏ ହେଲୁ। ଏଇଟା ସରକାରକୁ ଜଣା ନାହିଁ। ଆମେ ଏଇ ଯୋଉଟା ଷ୍ଟ୍ରାଇକ୍ କରିଛୁ, ଆମର ଏଇ ଯୋଉ ସମାଧାନଟା ଆପଣ ଯୋଉ 10 ଦଫା ଦାବି ଦେଇଛୁ, ଏଇଟା ସରକାର ମାନନ୍ତୁ। ନ ମାନିଲେ ତାପରେ ଆମେ ଯାହା କରିବାର ଅଛି କରିବୁ। ଡ୍ରାଇଭର ସଂଘ କିଛି ଅସୁବିଧା ନାହିଁ।
ଏହାଛଡ଼ା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଟାଙ୍ଗୀ ବ୍ଲକ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ବାଣପୁର ବାଇପାସ୍ ଏବଂ ସୁନେଇ ରୂପେଇ ଛକ ନିକଟରେ ଚକା ଜାମ୍ ଆନ୍ଦୋଳନ କରିଛି। ସକାଳ 6ଟାରୁ ଶତାଧିକ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଳିରୁ ଅଶ୍ୱିନୀ କୁମାର ସାହୁ, ଅନୁଗୁଳରୁ ସୁଧାକର ସାହୁ ଏବଂ ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।